ଆପଣଙ୍କର ଯଦି ଗାଡ଼ିର ଇ-ଚାଲାଣ ବକେୟା ଅଛି, ତାହେଲେ ବହୁତ ଜଲ୍ଦି ଆପଣ ତାକୁ ଭରି ଦିଅନ୍ତୁ, କାରଣ ଏବେ ଇ-ଚାଲାଣରେ 50%ର ରିହାତି ଅଛି। ଗାଡ଼ି ଜରିମାନା ଚାଲାଣ ପୈଠରେ ବଡ଼ ରିହାତି। ରାଜ୍ୟରେ ବକେୟା ଥିବା ଟ୍ରାଫିକ୍ ଚାଲାଣ ଗୁଡ଼ିକର ସମାଧାନ ସହିତ ଗାଡ଼ି ଚାଳକଙ୍କୁ ଆଶ୍ୱସ୍ତି ପ୍ରଦାନ କରିବା ପାଇଁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ଗୃହ ବିଭାଗ ପକ୍ଷରୁ ଜାରି ହୋଇଥିବା ଏକ ନୂତନ ବିଜ୍ଞପ୍ତି ଅନୁଯାୟୀ ଆଗାମୀ ଜାତୀୟ ଲୋକ ଅଦାଲତରେ ପୁରୁଣା ଇ-ଚାଲାଣ ଏବଂ ଟ୍ରାଫିକ୍ ଜରିମାନା ଉପରେ ବ୍ୟାପକ ରିହାତିର ବ୍ୟବସ୍ଥା ହୋଇଛି। ଦୀର୍ଘଦିନ ଧରି ଅଦାଲତରେ ପଡ଼ି ରହିଥିବା ହଜାର ହଜାର ମାମଲାର ସମାଧାନ କରିବା ସହିତ ବିଚାର ବିଭାଗୀୟ ବୋଝକୁ ହ୍ରାସ କରିବାର ଲକ୍ଷ୍ୟରେ ସରକାର ଏ ୱାନ୍ ଟାଇମ୍ ସେଟଲମେଣ୍ଟର ଯୋଜନା ପ୍ରଣୟନ କରିଛନ୍ତି। ଏ ନିର୍ଦ୍ଦେଶନାମା ଅନୁଯାୟୀ ବିଭିନ୍ନ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବା ଏବଂ ଇ-ଚାଲାଣ କଟାଯାଇଥିବା କ୍ଷେତ୍ରରେ ବ୍ୟକ୍ତିମାନେ ସ୍ୱଳ୍ପ ଜରିମାନା ଦେଇ ସେ ଚାଲାଣରୁ ବା ସେଥିରୁ ମୁକ୍ତ ହୋଇପାରିବେ। ମାମଲାକୁ ବି ସବୁଦିନ ପାଇଁ ରଫାଦଫା କରାଯାଇପାରିବ। ଏହି ଯୋଜନାରେ ସାଧାରଣ ନିୟମ ଉଲ୍ଲଂଘନ କ୍ଷେତ୍ରରେ ଚାଲାଣରେ ଥିବା ମୂଳ ଯେଉଁ ଜରିମାନା ରାଶି ରହିଛି, ମାତ୍ର 50% ଆପଣଙ୍କୁ ପୈଠ କରିବା ପାଇଁ ପଡ଼ିବ। 50%ର ରିହାତି ରହିଛି। ବିଶେଷ କରି ହେଲମେଟ୍ ପିନ୍ଧିନଥିବା, ସିଟ୍ ବେଲ୍ଟ ବାନ୍ଧିନଥିବା କିମ୍ବା ବାଇକ୍ରେ 3 ଜଣ ବସି ଯାତ୍ରା କରୁଥିବା ଚାଳକଙ୍କ ପାଇଁ ଯେଉଁ ଜରିମାନା ରାଶି ରହିଥିଲା, ମାତ୍ର 500 ଟଙ୍କାକୁ କମାଇ ଦିଆଯାଇଛି। ସେଭଳି ରେଡ୍ ଲାଇଟ୍ ଡେଇଁବା, ଗାଡ଼ି ଚଳାଇବା ସମୟରେ ମୋବାଇଲର ବ୍ୟବହାର କରିବା ଏବଂ ଭୁଲ ଦିଗରେ ବା ରଙ୍ଗ ରୁଟ୍ରେ ଗାଡ଼ି ଚଳାଇବା ଭଳି ସମ୍ବେଦନଶୀଳ ଅପରାଧ ପାଇଁ 1000 ଟଙ୍କାର ଜରିମାନା ଧାର୍ଯ୍ୟ କରାଯାଇଛି। ଦ୍ରୁତ ଗତିରେ ଗାଡ଼ି ଚଳାଉଥିବା ହାଲୁକା ଯାନ ପାଇଁ 1000 ଟଙ୍କା ଏବଂ ଭାରୀ ଯାନ ପାଇଁ 2000 ଟଙ୍କା ଦେଇ ମାମଲାର ସମାଧାନ କରାଯାଇପାରିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନେ ଏ ଲୋକ ଅଦାଲତ ମାଧ୍ୟମରେ ଜରିମାନା ପୈଠ କରିବେ, ସେମାନଙ୍କ ବିରୋଧରେ କୌଣସି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ।